ଆଜି ଭିଡ଼ିଓରେ ଜାଣିବା ମୋ ନିଜର କିଛି ଭୁଲ ବିଷୟରେ। ନିଜର ସଫଳତାକୁ ନେଇ ତ ସମସ୍ତେ କହିଥାନ୍ତି, ସମସ୍ତେ କୁହନ୍ତି। ଆଜି ମୁଁ ଏମିତି କିଛି ଭୁଲ କହିବି ଯାହାକି ଅଣ୍ଡର 20ରେ ମୁଁ ବି କରିଥିଲି। ସେଥିପାଇଁ ଯେଉଁମାନେ 18ରୁ 20 ବର୍ଷରେ ଥାଆନ୍ତି, ସେମାନେ ଭାବନ୍ତି ଆମେ ବଡ଼ ହୋଇଗଲୁଣି ଆଉ ଏହି 10ଟି ଭୁଲ କରିବାକୁ ଲାଗନ୍ତି। ଆଉ ମୁଁ ବି ଏହି ଭୁଲ କରିଥିଲି 18ରୁ 20 ବର୍ଷରେ। ଭାବିଲି କ'ଣ ପାଇଁ ନା ତୁମକୁ ସେୟାର ନ କରିବି, ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ, ଯାହାକି ଏମିତି ଭୁଲ ଯଦି ତୁମେ ବି କରୁଛ 18ରୁ 20 ବର୍ଷରେ, ତ ଭାଇ ଭୁଲ କରନ୍ତୁ ନାହିଁ। ତ କ'ଣ କ'ଣ ଭୁଲ କରିଥିଲି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବୁଝିପାରିବ ଆଉ ଜାଣିପାରିବ। ଆଉ ହଁ, ଏବେ ଯେଉଁ ଭୁଲ କହିବି, କ'ଣ ତୁମେ ବି ସେହି ଭୁଲ କରୁଛ କି? ତ କମେଣ୍ଟ ବକ୍ସରେ ନିଶ୍ଚୟ କହିବ। କ'ଣ ପାଇଁ ନା ମୁଁ ବି ସେହି ଭୁଲ କରିସାରିଛି କିମ୍ବା ମୋ ସହ ବି ସେହି ଭୁଲ ହୋଇସାରିଛି। ଆଉ ଏବେ ମୋତେ ଲାଗୁଛି କାଶ କାଶ ମୁଁ ଏହି ଭୁଲ କରିନଥାନ୍ତି। ତ କ'ଣ ଭୁଲ କରିଥିଲି ଆଉ ତୁମେ ବି କରୁଛ ଯଦି ସେହି ଭୁଲ କର ନାହିଁ, ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ ଜରୁର କରିବ ଆଉ ହଁ, ଭିଡ଼ିଓକୁ ପୁରା ଫୁଲ୍ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। କ'ଣ ପାଇଁ ନା ପ୍ରମିସ୍ କରୁଛି ଆଜି ଭିଡ଼ିଓରୁ ବହୁତ କିଛି ନଲେଜ୍ ପାଇକି ଯିବ, ମାନେ ବହୁତ କିଛି ଖତରନାକ ଭାବରେ। ତୁମର ଭୁଲ ନମ୍ବର 1, ତୁମର ପ୍ରଥମ ଭୁଲ ଯାହା ଥିଲା 18ରୁ 20 ଏଜ୍ରେ, ଯେଉଁମାନେ 18ରୁ 20 ଏଜ୍ ଭିତରେ ସାଙ୍ଗ ହୁଅନ୍ତି ସ୍କୁଲରେ କିମ୍ବା କଲେଜରେ, ସେ ସବୁଦିନ ପାଇଁ ମୋ ସାଙ୍ଗରେ ରହିବେ। କିନ୍ତୁ ଏମିତି ହେଲା ନାହିଁ। I don't know why, କିନ୍ତୁ ରହିଲେ ନାହିଁ। କ'ଣ ପାଇଁ ନା ବହୁତ ଜଣ ଭାବନ୍ତି ଯେଉଁମାନେ କଲେଜରେ ସ୍କୁଲରେ ସାଙ୍ଗ ହୁଅନ୍ତି ସେମାନେ ସବୁଦିନ ପାଇଁ ଆମ ସାଙ୍ଗରେ ରୁହନ୍ତି କିମ୍ବା ରହିବେ। କିନ୍ତୁ ସବୁଠୁ ଅପ୍ରିୟ ସତ କଥା ହେଲା, ଲୋକମାନେ ଟେମ୍ପୋରାରୀ ବେସିକ୍ରେ ତୁମ ସାଙ୍ଗରେ ଆସନ୍ତି ସେହି ଏଜ୍ରେ ହୋଇପାରେ, କଲେଜ ଯେ ପର୍ଯ୍ୟନ୍ତ ଚାଲୁଥାଏ, ତାପରେ ଧୀରେ ଧୀରେ ଚାଲିଯାଆନ୍ତି। ଯାହାକି ସବୁଠୁ ବଡ଼ ଭୁଲ ଆମେ କରନ୍ତି, ଯାହାକି ଭୁଲ ଧାରଣା ଆମ ମନରେ ଥାଏ ଯେ ସେ ସାଙ୍ଗ ସବୁଦିନ ରହିବ, କିନ୍ତୁ ସେ ସାଙ୍ଗ ସବୁଦିନ ରହିନଥାଏ। କିନ୍ତୁ ସେମାନେ ଟେମ୍ପୋରାରୀ କାମ କରିବା ପାଇଁ ଆସନ୍ତି, ସେହି କାମ ପରେ ଚାଲିଯାଆନ୍ତି। ହଁ, ଯେଉଁ 10-15 ଜଣ ସାଙ୍ଗ ବି ହୁଅନ୍ତି, ଧୀରେ ଧୀରେ ଫିଲ୍ଟର ହୋଇ ହୋଇଯାଆନ୍ତି ଆଉ 24-25 ବର୍ଷ ବେଳକୁ ଜଣେ କିମ୍ବା 2 ଜଣ ସାଙ୍ଗ ହିଁ ରୁହନ୍ତି। ଆଉ ହଁ, ଯାହାକି 18ରୁ 20 ବର୍ଷ ସାଙ୍ଗ ତ ଆସନ୍ତି, କିନ୍ତୁ ସେହି ସାଙ୍ଗମାନେ ସେହି ସମୟ ପର୍ଯ୍ୟନ୍ତ ରହିବେ। ଖରାପ ସମୟରେ ବି ରହିବେ, ଭଲ ସମୟରେ ରହିବେ, ସ୍ୱାର୍ଥ ପାଇଁ ରହିବେ କିମ୍ବା ବିନା ସ୍ୱାର୍ଥରେ ବି ରୁହନ୍ତି 18ରୁ 20 ବର୍ଷ ଭିତରେ, କିନ୍ତୁ ତୁମକୁ ଖରାପ କରିଦିଅନ୍ତି, କିଛି ଧୋକା ଦେଇଦିଅନ୍ତି ଆଉ କିଛି ସମୟକୁ ବର୍ବାଦ କରିଦିଅନ୍ତି। ସେଥିପାଇଁ ଆଜିଠୁ ମାନିଯାଅ, ଯେଉଁ ଆଜି ବି ତୁମ ସାଙ୍ଗ ଅଛନ୍ତି ନା, ସବୁଦିନ ପାଇଁ ରହିବେ ନାହିଁ। 28 ଆଉ 29 ବର୍ଷ ବେଳକୁ ନା ଜଣେ କିମ୍ବା 2 ଜଣ ଥିବେ କିମ୍ବା କେହି ବି ନଥାନ୍ତି। ତ ସେଥିପାଇଁ 18ରୁ 20 ବର୍ଷ ସାଙ୍ଗକୁ ଇମ୍ପୋର୍ଟାନ୍ସ ଦିଅ, କିନ୍ତୁ ଏତେ ବି ନାହିଁ, ନହେଲେ ଭାଇ ଜୀବନକୁ ବର୍ବାଦ କରିଦେବେ ଆଉ ବହୁତ ପସ୍ତାଇବ, ଯେମିତି ମୁଁ। ତ ଭୁଲ ନମ୍ବର 2, ଏବେ ତ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆରେ ଫେକ୍ ଇମେଜ୍ କ୍ରିଏଟ୍ କରିବା। ହୋଇପାରେ DSLRରେ ଫଟୋ ସୁଟ୍ କରିବା କିମ୍ବା କିଛି ବି ନୂଆ ଫେକ୍ ଜିନିଷ ଦେଖାଇବା, ବଡ଼ ବଡ଼ ହୋଟେଲରେ ବଡ଼ ବଡ଼ ଜାଗାରେ ଫଟୋ ସୁଟ୍ କରିବା କିମ୍ବା ଅଧିକା ସାଙ୍ଗ ଦେଖାଇବା ସୋସିଆଲ ମିଡ଼ିଆରେ। ଏହି ଉପରେ 18ରୁ 20 ବର୍ଷର ଯେଉଁ ଏଜ୍ ପିଲା ଥାନ୍ତି ନା, ବହୁତ ଟାଇମ୍ ୱେଷ୍ଟ କରନ୍ତି ସେହି ସମୟରେ। ଆଉ ହଁ, ମୋ ଟାଇମ୍ରେ ବି ମୁଁ ବହୁତ ସମୟ ମୋ ଜୀବନକୁ ବର୍ବାଦ କରିଛି। DSLRରେ ଫଟୋ ଉଠାଇବା, କ୍ୟାମେରାରେ ଫଟୋ ଉଠାଇବା, ଏଡ଼ିଟିଂ, ଏହିସବୁ ଭୁଲ ମୁଁ ବି କରିଛି। ଆଉ ହଁ, ଯଦି ତୁମେ ଏହି ଭୁଲ କରୁଛ ତ ଏହି ଭୁଲ କମ୍ କରିଦିଅ। ଏବେ ତ ରିଲ୍ ଭିଡ଼ିଓ ଆସିଯାଇଛି, ରିଲ୍ ଭିଡ଼ିଓ ବନେଇବା, ହାଇ ଫାଇ ଶୋ କରାଇବା, ଲାଇକ୍ ଫଲୋଅର୍ସ ପାଇଁ କିଛି ବି କରିବା। କିଛି ନାହିଁ ଭାଇ, ଲାଇକ୍ ଫଲୋଅର୍ସ କିଛି ବି ନାହିଁ। ଏବେ ମୁଁ ରିସେଣ୍ଟ ଗୋଟେ ନ୍ୟୁଜ୍ ଦେଖିଥିଲି, କୋଭିଡ଼ ସମୟରେ ଷ୍ଟାର୍ ଥିଲେ ବଲିଉଡ଼ର, ତାଙ୍କର ଦେହ ଖରାପ ହେଲା। ତାଙ୍କର 19 ମିଲିୟନ୍ ନା କେତେ ଏମିତି ଥିଲେ, 18 90, ହଁ, 19 ମିଲିୟନ୍ ଥିଲେ ଫଲୋଅର୍ସ। କିନ୍ତୁ ସେ ଲାଷ୍ଟରେ ଟ୍ୱିଟ୍ କରିଥିଲେ, ଯଦି ମୋତେ ଅକ୍ସିଜେନ୍ ମିଳିଯାଇଥାନ୍ତା ହୁଏତ ମୁଁ ବଞ୍ଚି ପାରିଥାନ୍ତି। ସେ ବହୁ ଜଣଙ୍କୁ ରିକ୍ୱେଷ୍ଟ କରିଥିଲେ, କିନ୍ତୁ କେହି ବି ଆସିଲେ ନାହିଁ। କିନ୍ତୁ ମୁଁ ଏଠାରେ କହିବି, 90 ମିଲିୟନ୍ ଫଲୋଅର୍ସ ଥାଇକି ପାଇଲେ କ'ଣ? କିଛି ବି ନାହିଁ। ଲାଇକ୍ ଫଲୋଅର୍ସ ଲାଇଫ୍ରେ କିଛି ବି ନାହିଁ, ବୁଝିପାରିଲ ତ? ହଁ, ଯଦି ତୁମେ ସୋସିଆଲ ମିଡ଼ିଆରେ କ୍ୟାରିୟର ବନାଇବା ପାଇଁ ଚାହୁଁଛ ତ କରିଚାଲ, କିନ୍ତୁ ଏବେ ମୁଁ ଭାବୁଛି ଯେତେ ସମୟ ମୁଁ ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରିଛି, ଏବେ ଫିଲ୍ କରୁଛି ଏତେ ସମୟ ୱେଷ୍ଟ କରିବାର ନଥିଲା। ଆଉ ଯଦି ମୁଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛି ଏଥିପାଇଁ କି କାହିଁକି ନା ମୁଁ ଏବେ ଗୋଟେ ଲାଇନ୍ ଆସି ସାରିଛି, ତ ସେଥିପାଇଁ ୟୁଜ୍ କରୁଛି। ଆଉ ଯଦି ତୁମେ ସୋସିଆଲ ମିଡ଼ିଆରେ କ୍ୟାରିୟର କରିବ ନା, ଆଉ ଯଦି ତୁମେ just for a time pass, ଯଦି just for a time pass ପାଇଁ କରୁଛ ତ ସାରା ଜୀବନ ଟାଇମ୍ ପାସ୍ ହୋଇଯିବ କିମ୍ବା ଅଧିକା ନ ହୋଇଯିବ ଟାଇମ୍ ପାସ୍। ତ ଏ ପ୍ରତି ଧ୍ୟାନ ଦେବା ଦରକାର ଟିନ୍ ଏଜ୍ରେ, ମାନେ 18ରୁ 20 ବର୍ଷ, ଯାହାକି ଖତରନାକ ବୟସ ହୋଇଥାଏ। କ'ଣ ପାଇଁ ନା ମୁଁ ଦେଖିଛି ଟିନ୍ ଏଜ୍ରେ ସକାଳୁ ଉଠି ଦିନସାରା ଫଟୋ ସୁଟ୍, ରିଲ୍ ଭିଡ଼ିଓ କରିବା ପାଇଁ କୌଣସି DSLR ସାଙ୍ଗକୁ ନେଇ ଯାଆନ୍ତି, ଯାହାକି ଦିନସାରା ବର୍ବାଦ କରନ୍ତି। ଯଦି ତୁମେ ଏହିସବୁ ଉପରେ କ୍ୟାରିୟର ବନାଇବା ପାଇଁ ଚାହୁଁଛ ତ କରିପାର, ଆଉ ଜଷ୍ଟ ଫର୍ ଟାଇମ୍ ପାସ୍ ପାଇଁ ତ ଭାଇ ପ୍ଲିଜ୍ ଭୁଲରେ ମଧ୍ୟ କର ନାହିଁ। ଆଉ କ'ଣ ନା DSLRରେ ଫଟୋ ସୁଟ୍ କରି ଫେସବୁକ୍, ଇନଷ୍ଟାଗ୍ରାମରେ ପ୍ରୋଫାଇଲ୍ ସଜାଇବାରେ ଯେତେ ଟାଇମ୍ ୱେଷ୍ଟ ଦେଉଛ, ସେସବୁ ନ କରିକି ରିଏଲ୍ ଲାଇଫ୍ରେ ରିଏଲ୍ ଲୋକଙ୍କୁ ଟାଇମ୍ ଦିଅ, ଯାହାକି ମୁଁ ସେ ଭୁଲ କରିଛି। ଏହା ବି ମୋର ଭୁଲ ଥିଲା। ମୁଁ ସୋସିଆଲ ମିଡ଼ିଆରେ ବହୁତ ଟାଇମ୍ ଦେଇଛି। ଆଉ ଯଦି ଏବେ ମୋର ଇନଷ୍ଟାଗ୍ରାମ ଦେଖିବ ତ ମୋର ଫଟୋ ନଥିବ, ଜଷ୍ଟ କିଛି ନଲେଜ ମୁଁ ସେୟାର କରେ ଯାହା ବି, କିମ୍ବା ସାଇରି ପୋଷ୍ଟ କରୁଛି, ଆଉ କିଛି ବି ନାହିଁ। ନା କି ମୋର ଫଟୋ ଦେଖାଇବି, ଗାଡ଼ି ଦେଖାଇବି, ଆଇଫୋନ୍ ଦେଖାଇବି ଇମ୍ପ୍ରେସ୍ କରିବା ପାଇଁ, ଏମିତି କିଛି ବି ନାହିଁ। ଏସବୁ ମୋ ପାଖରେ ବି ଅଛି। ଏସବୁ ଶୋ ଅଫ୍ କଲେ କିଛି ଲାଭ ହିଁ ନାହିଁ। କରନ୍ତି ଆଇଫୋନ୍ ଧରିକି ରିଲ୍ ଭିଡ଼ିଓ ବନେଇବା, ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଗାଡ଼ି ଦେଖାଇବା, ଏସବୁ ଭାଇ କ'ଣ କହିବି, ଖତରନାକ। ଏସବୁ ଭୁଲ ଭୁଲରେ ମଧ୍ୟ କର ନାହିଁ ଏହି ଟିନ୍ ଏଜ୍ରେ। ତ ନେକ୍ସଟ ଯାହା ଭୁଲ କରନ୍ତି ଟିନ୍ ଏଜ୍ରେ, 18ରୁ 20 ବର୍ଷ ଭିତରେ ଟେମ୍ପୋରାରୀ ଲୋକଙ୍କୁ ଅଧିକା ଭ୍ୟାଲୁ ଦେଇଥାନ୍ତି। ଆମେ ସେହି ଏଜ୍ରେ କ'ଣ ଭାବନ୍ତି ନା, ଲୋକ ଭାବିବେ କ'ଣ, ମୋର କ୍ଲାସମେଟ୍ କ'ଣ ଭାବିବ, ଏହିସବୁ ଆମେ ଅଧିକା ଭାବନ୍ତି ଆଜ୍ କମ୍ପେୟାର କି ଲୋକମାନେ କ'ଣ ଭାବିବେ। କିନ୍ତୁ ମୁଁ ତ କହିବି ସେମାନେ ସବୁ ଟେମ୍ପୋରାରୀ ଲୋକ। ତୁମେ କିଛି ବି କର, କଲେଜରେ 2 ବର୍ଷ 4 ବର୍ଷ ରହିବ, ତାପରେ ଚାଲିଯାଅ। କିନ୍ତୁ ଆଜି ମୋ କଥା କହିବି ତ କଲେଜର ଯେତେ ବି ସାଙ୍ଗ ଥିଲେ ସେମାନଙ୍କ ମଧ୍ୟରୁ ଆଜି ଜଣେ କିମ୍ବା 2 ଜଣ ଅଛନ୍ତି କଣ୍ଟାକ୍ଟରେ, ତାଠୁ ଅଧିକା ନୁହେଁ। ଆଉ ମୋତେ ବି ଫରକ ପଡ଼ୁନି କି ମୋ କାମ ପାଇଁ ସେମାନେ ମୋତେ ଡିମୋଟିଭେଟ୍ କରିବେ, ଏଇଆ ଭାବିବେ ସେୟା ଭାବିବେ। କିନ୍ତୁ ସେତେବେଳେ ଭାବୁଥିଲି ଲୋକମାନେ ମୋ ଭିତରେ କ'ଣ ଭାବିବେ, ଏମିତି ସେମିତି। କିନ୍ତୁ ସେହି ଏଜ୍ରେ ଯେଉଁ ଟେମ୍ପୋରାରୀ ଲୋକ ଥାନ୍ତି ନା, ସେମାନଙ୍କ ଓପିନିଅନ୍କୁ ଆମେ ବହୁତ ମାନିଯାଆନ୍ତି, ଯାହାକି ଆମେ ତାଙ୍କୁ ଛାଡ଼ିଦେବା ଦରକାର। ତ ନେକ୍ସଟ ଭୁଲ ଯାହା ଆସୁଛି ଲୋକମାନେ କରନ୍ତି ଟିନ୍ ଏଜ୍ରେ, ଲୋକ ଡିଗ୍ରୀ ପଛରେ ଯାଆନ୍ତି ଆଜ୍ କମ୍ପେୟାର ଟୁ ସ୍କିଲ୍। 12th ପର୍ଯ୍ୟନ୍ତ ଠିକ୍ ଅଛି, ତାପରେ ଡିଗ୍ରୀ ପଛରେ ଯିବା ବା ଡିଗ୍ରୀ ବି ନିଅ ଜରୁରୀ, କିନ୍ତୁ ସ୍କିଲ୍ ଅଧିକା ଡେଭଲପ୍ କରିବା ଜରୁରୀ। କ'ଣ ପାଇଁ ନା ଆଗକୁ ଆସୁଥିବା ଫ୍ୟୁଚରରେ ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ, not a degree. ବହୁତ ଲୋକ ଡିଗ୍ରୀ ପଚାରିବେ ନାହିଁ, ବରଂ ଏହା ପଚାରିବେ କ'ଣ କାମ କେତେ ଏଫିସିଏନ୍ସି ସହ କରିପାରିବ। ସେଥିପାଇଁ ସ୍କିଲ୍ ଡେଭଲପ୍ କର। ସେଥିପାଇଁ ସ୍କିଲ୍ ଡେଭଲପ୍ ଉପରେ ଅଧିକା ଫୋକସ୍ କର, ନା କି ଡିଗ୍ରୀ ଉପରେ। କ'ଣ ପାଇଁ ନା ଯଦି ଭଲ ସ୍କିଲ୍ ଅଛି ତ ଭଲ ଜବ୍ ବି ମିଳିବ। ଡିଗ୍ରୀ ଥିଲେ ଆଜିକାଲି କେହି ପଚାରୁନାହାନ୍ତି, ଯାହାକି ଏହା ବି ମୋର ଭୁଲ ଥିଲା। ମୁଁ ଡିଗ୍ରୀ ପଛରେ ଯାଇଥିଲି, ସ୍କିଲ୍ ପଛରେ ନାହିଁ। ତ ସେଥିପାଇଁ ଟିନ୍ ଏଜ୍ରେ ଯଦି ଅଛ, ଡିଗ୍ରୀ ପାଇଁ ପାଗଳ ହୁଅ ନାହିଁ, ନିଜର ସ୍କିଲ୍କୁ ଡେଭଲପ୍ କର, ଯାହାକି ଭଲ ଜବ୍ ପାଇପାରିବ ଫ୍ୟୁଚର୍ରେ। ତ ନେକ୍ସଟ ଭୁଲ ଯାହା କରନ୍ତି 18ରୁ 20 ବର୍ଷ ଭିତରେ ଟେମ୍ପୋରାରୀ ମଣିଷ ପଛରେ ସମୟ ଟଙ୍କା ଖର୍ଚ୍ଚ କରିବା। ଯେମିତିକି କହିଥିଲି ବହୁତ ଲୋକ ଟେମ୍ପୋରାରୀ ଥାଆନ୍ତି ଲାଇଫ୍ରେ, ତ ଆମେ ବହୁତ ସାରା ଟାଇମ୍ ତାଙ୍କୁ ଦେଇଦିଅନ୍ତି, ବହୁତ ସାରା ପଇସା ତାଙ୍କ ପଛରେ ଖର୍ଚ୍ଚ କରନ୍ତି, ତାଙ୍କୁ ଇମ୍ପ୍ରେସ୍ କରିବାରେ ଲଗାଇ ଦିଅନ୍ତି ଟଙ୍କା ପଇସା ସମୟ ସବୁକିଛି। ଯେଉଁ ଲୋକମାନେ ଆମ ଲାଇଫ୍ରେ ଏତେ ମ୍ୟାଟର୍ କରନ୍ତି ନାହିଁ କିମ୍ବା ଆଗକୁ ଯାଇ ମଧ୍ୟ ମ୍ୟାଟର୍ କରନ୍ତି ନାହିଁ, କିନ୍ତୁ ଆମେ କ'ଣ କରନ୍ତି ନା ତାଙ୍କ ପାଇଁ ପଇସା ଖର୍ଚ୍ଚ କରନ୍ତି, ଟାଇମ୍ ୱେଷ୍ଟ କରିଦିଅନ୍ତି, କିନ୍ତୁ ପଛରେ ପସ୍ତାଇଥାନ୍ତି, ଯାହାକି ଏହା 18ରୁ 20 ବର୍ଷରେ ବହୁତ ଜଣ କରିଥାନ୍ତି। ସେଥିପାଇଁ ଟାଇମ୍କୁ ପଇସା ଭଳି ଦେଖ। କ'ଣ ପାଇଁ ନା ପଇସା ଦେବା ପୂର୍ବରୁ ଯେମିତି ତୁମେ ହଜାରେ ଥର ଭାବିଥାଅ, ଠିକ୍ ସେମିତି କାହାକୁ ସମୟ ଦେବା ପୂର୍ବରୁ ବି ହଜାରେ ଥର ଭାବିବା ଦରକାର। ଆଉ ଲୋକଙ୍କୁ ଇମ୍ପ୍ରେସ୍ କରିବାରେ, ତାଙ୍କ ଆଗରେ ପବନ ମାରି କଥାବାର୍ତ୍ତା କରିବାରେ, ଫେକ୍ ଇମେଜ୍ ଦେଖାଇବାରେ କିଛି ବି ଟାଇମ୍ ୱେଷ୍ଟ କର ନାହିଁ, ଯାହାକି ଟାଇମ୍ ଆଣ୍ଡ ମନି ୱେଷ୍ଟ କେବେ ବି କର ନାହିଁ, ଯାହାକି ଏହା ବି ଭୁଲ କରିଥିଲି ମୁଁ। ତ ଭୁଲ ନମ୍ବର 6, ବହୁତ ଖତରନାକ ଭୁଲ କରିଥିଲି। ମୁଁ ନିଜ ପଇସା ଜଲ୍ଦି ଇନଭେଷ୍ଟ କରିବା ଆରମ୍ଭ କରିନଥିଲି କିମ୍ବା କରିନାହିଁ। ମୁଁ ପଇସା ଏନି ଷ୍ଟକ୍ ମାର୍କେଟ କିମ୍ବା ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ କରିନାହିଁ। I don't know why, ଜାଣିନି କ'ଣ ପାଇଁ ଇନଭେଷ୍ଟ କରିନାହିଁ, କିନ୍ତୁ ବହୁତ ପଇସା ସେତେବେଳେ ବି ଇନକମ୍ କରୁଥିଲି, କିନ୍ତୁ ଇନଭେଷ୍ଟ କରିନଥିଲି। ଯଦି ତୁମେ ପଚାରିବ କେଉଁଠି ମନି ଇନଭେଷ୍ଟ କଲେ ରିଟର୍ଣ୍ଣ ବହୁତ ଆସିବ, ତ ମୁଁ ସେପାରେଟ୍ ଭିଡ଼ିଓରେ କହିବି, କିମ୍ବା ମୋତେ ପର୍ସନାଲି ଇନଷ୍ଟାଗ୍ରାମରେ ପଚାରିପାରିବ। ମୁଁ ଇନଭେଷ୍ଟ କରୁଛି, ବହୁତ ଭଲ ରିଟର୍ଣ୍ଣ ବି ଆସିବ 5 ବର୍ଷ 10 ବର୍ଷ ପରେ। ତ ସବୁଠୁ ବେଷ୍ଟ ତରିକା, ଯଦି ତୁମେ ଟିନ୍ 500 ଟଙ୍କା ହେଲେ ବି ଇନଭେଷ୍ଟ କର, ଯାହାକି ଆଗକୁ ଆସୁଥିବା ସମୟରେ ବହୁତ ରିଟର୍ଣ୍ଣ ମିଳିବ। ଆଉ କେଉଁଠି ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣ ଆସିବ ଯଦି ମୋତେ ପଚାରିବ ତ ମୁଁ ନିଶ୍ଚୟ କହିବି, କମେଣ୍ଟ କର। ଆଉ ମୁଁ ବି ଯେବେ ନୂଆ ନୂଆ ଇନଭେଷ୍ଟ କରୁଥିଲି, କେଉଁ ଜାଗାରେ ଇନଭେଷ୍ଟ କରିବି କନଫ୍ୟୁଜ୍ ଥିଲି। ସେଥିପାଇଁ ତୁମେ ଯଦି ପୁଅ କିମ୍ବା ଝିଅ ତ ମାସକୁ 500 ଟଙ୍କା ହେଲେ ବି ଇନଭେଷ୍ଟ କର, ଯାହାକି ଭବିଷ୍ୟତରେ ରିଟର୍ଣ୍ଣ ବହୁତ ଅଧିକା ମିଳିବ। ଏକ୍ଜାମ୍ପଲ୍ ଦେଉଛି, ଏବେ ମ୍ୟୁଚୁଆଲ୍ ଫଣ୍ଡରେ ଗୋଟେ ଅଛି, ମୁଁ କେବେ ସେପାରେଟ୍ ଭିଡ଼ିଓରେ କହିବି। ତୁମେ ଯଦି ବର୍ଷକୁ 1 ଲାଖ ଇନଭେଷ୍ଟ କରୁଛ, 6 ବର୍ଷରେ ତୁମକୁ 6 7 8 ଲାଖ ରିଟର୍ଣ୍ଣ ଆସିବ, ମାନେ କୌଣସି ବି ଗ୍ୟାରେଣ୍ଟେଡ଼। ତ ଏମିତି ଅଛି, ବହୁତ ସାରା ଅପସନ୍ ଅଛି ତୁମେ ଇନଭେଷ୍ଟ କରିବା ପାଇଁ। ତ ଦେଖ, ତୁମେ ଦେଖିଛ କି ଇନଭେଷ୍ଟ କର ଯେଉଁଟାକି ରିଟର୍ଣ୍ଣ ବହୁତ ଅଧିକା ଆସୁଛି। ତ ସେଥିପାଇଁ ଆଜିଠୁ ଏବେଠୁ ଇନଭେଷ୍ଟ କରିବା ଷ୍ଟାର୍ଟ କର, ଯାହାକି ମୁଁ ବଡ଼ ଭୁଲ କରିଦେଇଥିଲି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଏବେ ଇନଭେଷ୍ଟ କରିବା ଆରମ୍ଭ କରିଛି। ତ ନେକ୍ସଟ ଯାହା ଭୁଲ କରନ୍ତି, ବୁକ୍ ପଢ଼ିବା ଷ୍ଟାର୍ଟ କରନ୍ତି ନାହିଁ। ବହୁତ ସମୟ ଥିଲା 18ରୁ 20 ବର୍ଷ ଭିତରେ ବୁକ୍ ପଢ଼ିବାର ନଥିଲା, କିନ୍ତୁ ଅଲଗା ପତ୍ରରେ ବହୁତ ଇଣ୍ଟରେଷ୍ଟ ଦେଉଥିଲି। କିନ୍ତୁ ଏବେ ତୁମର ସମୟ ଅଛି 18ରୁ 20 ବର୍ଷ ଯଦି। ତ ନେକ୍ସଟ ଭୁଲ ଯାହା କରନ୍ତି 18ରୁ 20 ବର୍ଷ ଭିତରେ ବାଇକ୍ କାର୍ କିଣିବା, ପୁଣି ବଡ଼ ବଡ଼ କାର୍, ବଡ଼ ବଡ଼ ବାଇକ୍, ବୁଝିପାରୁଛ ତ, ବହୁତ ଟଙ୍କା ଦେଇ। ଯାହାକି 18ରୁ 20 ବର୍ଷ ପୁଅ ଯଦି ସେ ଇନକମ୍ କରିବା ଷ୍ଟାର୍ଟ କରେ ତ ସେ ପ୍ରଥମେ ବାଇକ୍ କିଣି ପକାଇଥାଏ, ଯାହାକି ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଯେତେ ସବୁ KTM boy bike କିମ୍ବା କାର୍ ଏସବୁ କିଣିବାରେ ଲାଗନ୍ତି। ପ୍ଲିଜ୍ ଏବେ କିଣ ନାହିଁ। ଯଦି ଦରକାର ନାହିଁ ତ କେବେ ବି କିଣ ନାହିଁ। ଯଦି ଦରକାର ଅଛି ତ ସେକେଣ୍ଡ ହ୍ୟାଣ୍ଡ କିଣିପାର, ବଟ୍ ନୂଆ ବାଇକ୍, ନୂଆ କାର୍ ଏତେ ଟଙ୍କା ଦେଇ ଇନଭେଷ୍ଟ କରି କିଣ ନାହିଁ 18ରୁ 20 ବର୍ଷ ଭିତରେ। ସେକେଣ୍ଡ ହ୍ୟାଣ୍ଡ ବାଇକ୍ରେ ବି କାମ ଚଳିପାରିବ, ଯାହାକି ଏହା ଭୁଲ ବହୁତ ଜଣ କରନ୍ତି। 18ରୁ 20 ବର୍ଷ ଭିତରେ ନୂଆ ଇନକମ୍ କଲେ, ନୂଆ ନୂଆ ଇନକମ୍ କଲେ ପ୍ରଥମେ ବାଇକ୍ କିମ୍ବା କାର୍ କିଣିବାରେ ଲାଗନ୍ତି। ତାଙ୍କ ପାଇଁ ନୁହେଁ, ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ। କିଛି ନାହିଁ ଭାଇ, ସେମାନେ ବି ଟେମ୍ପୋରାରୀ ଆସିଥାନ୍ତି ତୁମ ବାଇକ୍ ଦେଖିକି, ଆଉ ଯେବେ ବାଇକ୍ ପ୍ରୋବ୍ଲେମ୍ ହୁଏ ତୁମକୁ ଛାଡ଼ି ଚାଲିଯାଆନ୍ତି। ତ ଏହି ଭୁଲ ଭୁଲରେ କର ନାହିଁ। ତ ନେକ୍ସଟ ଯାହା ଭୁଲ କରନ୍ତି ଟିନ୍ ଏଜ୍ରେ, 18ରୁ 20 ବର୍ଷ ଭିତରେ ଟେମ୍ପୋରାରୀ ପ୍ରୋବ୍ଲେମ୍ରେ ସବୁବେଳେ ଟେନସନ୍ରେ ରୁହନ୍ତି। ମୁଁ ବହୁତ ଜଣଙ୍କୁ ଦେଖିଛି ଆଜିକାଲି ଲଭ୍ ଟେନସନ୍ ବହୁତ ଜଣଙ୍କର ଥାଏ ଭାଇ। ସେମାନେ ଟେମ୍ପୋରାରୀ, ତାଙ୍କର ଫ୍ୟୁଚର୍ ନଥାଏ। ବହୁତ ଜଣ କାନ୍ଦନ୍ତି, ସେ ମୋ ଜୀବନ। କାହାକୁ ମୁଁ ଆକ୍ଷେପ କରିକି କହୁନି, କିନ୍ତୁ ବହୁତ ଜଣ କୁହନ୍ତି ମୋତେ, ଭାଇ ମୋର ପ୍ରଥମ ଥିଲା, ମୁଁ ତା ବିନା ବଞ୍ଚିପାରିବିନି, ସେ ମୋର ଜୀବନ। ଆରେ ଭାଇ, ସେ ଟେମ୍ପୋରାରୀ, ଆଜି ଅଛି କାଲିକି ସେ ଚାଲିଯାଇଛି, ଭବିଷ୍ୟତରେ ରହିନଥାନ୍ତା, ତା ପାଇଁ ଏତେ ଟେନସନ୍ କାଇକ ୟାର? ଟେନସନ୍ ବିଲକୁଲ ନିଅ ନାହିଁ 18ରୁ 20 ବର୍ଷ ଭିତରେ। ଲଭ୍ ଟେନସନ୍, କଲେଜରେ ଟେନସନ୍, ସାଙ୍ଗ ଟେନସନ୍, ଏସବୁ କିଛି ନାହିଁ, ଏସବୁ ଟେମ୍ପୋରାରୀ ଟେନସନ୍। ଫ୍ୟୁଚର୍ରେ ଏହି ପ୍ରୋବ୍ଲେମ୍ ବଡ଼ ହୋଇପାରେ, ତ ଟେନସନ୍ ନିଅ, କିନ୍ତୁ ଯଦି ଟେମ୍ପୋରାରୀ କିଛି ଛୋଟ ମୋଟ ଟେନସନ୍କୁ ନେଇ ଟେନସନ୍ ରହୁଛ ତ ସେ ଟେନସନ୍ ଭୁଲିଯାଅ। ଏକ୍ଜାମ୍ପଲ୍ ଦେଉଛି ଯେମିତି, ଆରେ ୟାର ସେ ଜାଣିଯିବ ମୋର କ'ଣ ହେବ, କଲେଜରେ ସବୁ ଜାଣିଯିବେ, ଏମିତି ହେବ ସେମିତି ପ୍ରୋବ୍ଲେମ୍ ହେବ। ଭାଇ ଦେଖ, ଯଦି ସେହି ପ୍ରୋବ୍ଲେମ୍ ବହୁତ ବଡ଼ ତ କିଛି କଥା ନାହିଁ, ନହେଲେ ସେହି 5 ବର୍ଷ ପରେ ନା, କଲେଜ ଟାଇମ୍ ସରିଲା ପରେ ନା ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ତୁମ ଟେନସନ୍ ବି ସଲ୍ଭ ହୋଇଯିବ। ତା ପାଇଁ ବର୍ତ୍ତମାନକୁ ନଷ୍ଟ କ'ଣ ପାଇଁ କରୁଛ? ଟେନସନ୍ ନିଜକୁ କ'ଣ ପାଇଁ ଦେଉଛ? କଲେଜରେ ଥିବା ପର୍ଯ୍ୟନ୍ତ ସବୁବେଳେ ଟେନସନ୍ ରହିବ, ସାଙ୍ଗଙ୍କ ଟେନସନ୍, ଲଭରଙ୍କ ଟେନସନ୍, କିନ୍ତୁ ଯେବେ କଲେଜ ଛାଡ଼ିବ ନା ସବୁ ଚାଲିଯିବେ, କିଛି ବି ଟେନସନ୍ ରହିବ ନାହିଁ, କାହିଁକିନା ଏସବୁ ଟେମ୍ପୋରାରୀ ଜିନିଷ। ତ ଏହି ପ୍ରତି ବି ଧ୍ୟାନ ଦେବା ଦରକାର, ଯାହାକି ଟିନ୍ ଏଜ୍ରେ ବହୁତ ଜଣ ପିଲା ଏହି ଟେନସନ୍ରେ ଥାନ୍ତି। କଲେଜରେ କ'ଣ କହିବ, ସାଙ୍ଗର କ'ଣ ହେବ, ଲଭର, ଭାଇ ଏସବୁ ଟେନସନ୍ ଭୁଲରେ ନ ନାହିଁ। ତ ନେକ୍ସଟ ଯାହା ଭୁଲ କରନ୍ତି, fame and money not solution every problem। ମାନେ 18ରୁ 20 22 ଏଜ୍ରେ ନା ଆମକୁ ଲାଗେ ଆମର ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପଇସା କିମ୍ବା ଫେମ୍, ଯେଉଁଟାକି ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ପଇସା। କିନ୍ତୁ ମୁଁ ତ କହିବି ହଁ, ପଇସା ଫେମ୍ ଟେମ୍ପୋରାରୀ ହାପିନେସ୍ ଦେଇପାରେ, କିନ୍ତୁ ପରମାନେଣ୍ଟ ହାପିନେସ୍ କେବେ ବି ଦେଇପାରେ ନାହିଁ। ମୋର ଏତେ ସାରା ଫଲୋଅର୍ ଫ୍ୟାନ୍ ଅଛନ୍ତି, କିଛି ବି ନାହିଁ, କାହିଁକି ନା ଭବିଷ୍ୟତରେ ସେମାନେ ତୁମକୁ ଆସି କେବେ ବି ହେଲ୍ପ କରିବେ ନାହିଁ। ତୁମେ ଲେଖିକି ନେଇଯାଅ, ବାସ୍ ସେମାନେ ଗୋଟେ ନମ୍ବର 1 2 3, 1K, 2K, 5K, କିଛି ବି ନାହିଁ। ସେ ତୁମେ ତାଙ୍କୁ ଏଣ୍ଟରଟେନମେଣ୍ଟ କରାଉଛ, ତାଙ୍କ ଆଗରେ ଜଣେ ତୁମେ ଏଣ୍ଟରଟେନର୍, ଜଣେ ଟାଇମ୍ପାସ୍ ମଣିଷ ତୁମେ ତାଙ୍କ ପାଇଁ, ଟାଇମ୍ପାସ୍ ପାଇଁ ସେ ତୁମକୁ ଫଲୋ କରିଛନ୍ତି, ବୁଝିପାରୁଛ ତ? କାହିଁକିନା ଏବେ ମୁଁ କହିଥିଲି ପୂର୍ବରୁ ଯେମିତିକି କୋଭିଡ଼ ସମୟରେ ଜଣେ ଷ୍ଟାର୍ ଥିଲେ, ତାଙ୍କୁ ହେଲ୍ପ କଲେ ନାହିଁ, ତାଙ୍କର 90 ମିଲିୟନ୍ ଫ୍ୟାନ୍ ଥିଲେ, କେହି ବି ହେଲ୍ପ କଲେ ନାହିଁ, ସେ ହେଲ୍ପ ମାଗିଥିଲେ ଇନଷ୍ଟାଗ୍ରାମରେ। ତ ଏମିତି ଫ୍ୟାନ୍ ଥାଇକି ଲାଭ କ'ଣ? ତ ସେସବୁ ଭୁଲିଯାଅ, ନିଜ ଫ୍ୟୁଚର୍, ନିଜ କ୍ୟାରିୟର୍ ପ୍ରତି ଧ୍ୟାନ ଦିଅ, ଯେଉଁମାନେ କି ସାଙ୍ଗରେ ରହିବେ। ବାସ୍ ଇଏ ଥିଲା ଏହି 10ଟି ଭୁଲ ଯାହାକି ଟିନ୍ ଏଜ୍ରେ ମୁଁ ବି କରିଥିଲି, ଆପଣମାନେ ବି କରୁଥିବେ କିମ୍ବା କରୁଛନ୍ତି। ତ ଯଦି କରୁଛନ୍ତି ପ୍ଲିଜ୍ ଏସବୁଠୁ ଦୂରରେ ରୁହ, କାହିଁକିନା ମୁଁ ଭୁଲ କରିଛି, ମୁଁ ବି ପସ୍ତଉଛି। ତ I Hope ବୁଝିପାରିଥିବେ ଯେ ଟିନ୍ ଏଜ୍ରେ ମୁଁ କ'ଣ ଭୁଲ କରିଥିଲି। ସମସ୍ତେ ତ ନିଜ ସଫଳତା କହନ୍ତି, ବିଫଳତା କେହି କହନ୍ତି ନାହିଁ। ତ ମୁଁ କହିଲି ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିଦିଅ, ଆଉ ଏଇ ଭିଡ଼ିଓ ସେଇମାନଙ୍କୁ ସେୟାର କର ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି, ଏହିସବୁ ଭୁଲ କରୁଛନ୍ତି, କାହିଁକିନା ସେମାନେ ବୁଝିବା ଦରକାର, ଜାଣିବା ଦରକାର ଯେ କେତେ ବଡ଼ ସେମାନେ ଭୁଲ କରୁଛନ୍ତି, ଫ୍ୟୁଚର୍କୁ କେମିତି ବର୍ବାଦ କରୁଛନ୍ତି ବର୍ତ୍ତମାନ ପାଇଁ କିଛି ଟେମ୍ପୋରାରୀ ହାପିନେସ୍ ପାଇଁ। ତ ବୁଝିପାରିଥିବେ, ବୁଝିପାରିଛନ୍ତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କମେଣ୍ଟରେ କିଛି କହିବାର ଅଛି ନିଶ୍ଚୟ କମେଣ୍ଟ କରି କହିବେ, ମୁଁ ନିଶ୍ଚୟ 1 to 1 reply. Thank you so much.